ଦେଖନ୍ତୁ, ପ୍ରଭାତୀ ଅପା ଉପମୁଖ୍ୟମନ୍ତ୍ରୀ ଯିଏ ଆମର ରହିଛନ୍ତି, ଓଡ଼ିଆ ବୋହୂ ଝିଅ, ସିଏ ପୁରୀ ମାଟିରୁ ଆସୁଛନ୍ତି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ସିଏ ଲକ୍ଷ୍ମୀ ପୁରାଣ ବହିକୁ ବି ପରିବର୍ତ୍ତନ କରିବାକୁ ପଡ଼ୁଛି। ମାନେ ଲକ୍ଷ୍ମୀ ପୁରାଣ ବହି ପରିବର୍ତ୍ତନ ହେବ ପ୍ରଭାତୀ ଅପାଙ୍କ ବେପାର ହେବା ପାଇଁ। ସେ ଇନ୍ସପାୟାର ହେଇଛନ୍ତି ପରା ଆମର ଗଣଶିକ୍ଷା ମନ୍ତ୍ରୀ, ଗଣ୍ଡ ମୂର୍ଖ ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କଠୁ ଇନ୍ସପାୟାର ହେଇଛନ୍ତି। ସେଥିରେ ଭଲ ବେପାର ହେଲା ତ, ପିଲାଙ୍କ ବହିରେ ଭୁଲଭାଲ ଛାପି କୋଟି କୋଟି ଟଙ୍କାର ବେପାର କରିଦେଲେ ଗଣଶିକ୍ଷା ମନ୍ତ୍ରୀ। ତେଣୁ ସିଏ ଭାବିଲେ ମୁଁ ବି ଯାଉଛି କିଛି ବହି ଛାପିଦେବି। କ'ଣ ଛାପିବି ବସିକି ଭାବିକିରି ଲକ୍ଷ୍ମୀ ପୁରାଣ ଛାପିବି ଆଉ ବଣ୍ଟାଯିବ। ଆଜ୍ଞା, କ'ଣ ଲକ୍ଷ୍ମୀ ପୁରାଣରେ ଯେଉଁ କଥା କହୁଛନ୍ତି ଭୁଲ ସଂଶୋଧିତ କରାଯିବ, ପ୍ରଭାତୀ ଅପାଙ୍କୁ ଲକ୍ଷ୍ମୀ ପୁରାଣ ବହିରେ କ'ଣ ଭୁଲ ଦେଖାଗଲା? ଯେଉଁ ବହି ଘରେ ଘରେ ପରିଚିତ ଲକ୍ଷ୍ମୀ ପୁରାଣ ବହି, ଯେଉଁ କୁହାଯାଏ ନା ମାଛକୁ ପହଁରା ଶିଖେଇବା ଯାହା, ଓଡ଼ିଆର ଝିଅ ବୋହୂ ମା ଭଉଣୀକୁ ଲକ୍ଷ୍ମୀ ପୁରାଣ ବିଷୟରେ କହିବା ତାହା ତାଙ୍କ ତୁଣ୍ଡ ତୁଣ୍ଡରେ ଅଛି। ଝୋଟି ଚିତା ପକେଇବାଠୁ ପିଠା, ଲକ୍ଷ୍ମୀ ପୁରାଣ ବହିର ପୁରାଣର ଗାଥା ସେ ସବୁ ତୁଣ୍ଡରେ ଅଛି। ତାର ସେ ବହି ପଣ୍ଡିତ ବଳରାମ ଦାସଙ୍କ ବହିରୁ ଗୃହୀତ, ଯେଉଁ ଘରେ ଘରେ ପରିଚିତ ଏବେ ବହି। ସେ ବହି ଭିତରେ ପ୍ରଭାତୀ ଅପା ଏମିତି କ'ଣ ଭୁଲ ଦେଖିଲେ ଯେ ଅଣ୍ଡରଲାଇନ୍ କରିଛନ୍ତି ଯେ ତାକୁ ସଂଶୋଧିତ କରିବେ? ଆଗ ତ୍ରୁଟିଟା କୁହନ୍ତୁ। ଇଏ କ'ଣ ନିଜକୁ ବଳରାମ ଦାସଙ୍କ ଠାରୁ ବଡ଼ ସାହିତ୍ୟିକ ଭାବୁଛନ୍ତି କି? ଆଜ୍ଞା, ଆମେ ପ୍ରଶ୍ନ କରୁଛୁ, କେଉଁ କମିଟି ଗଠନ କରାଯାଇଛି ଏଥିପାଇଁ? ମୁକ୍ତି ମଣ୍ଡପର ପରାମର୍ଶ ନିଆଯାଇଛି ଏଥିପାଇଁ ସଂଶୋଧିତ ହେବା ପାଇଁ? ଯେଉଁ କମିଟି ଗଠନ କରାଯାଇଛି ସେଥିରେ କେତେ ଜଣ ସାହିତ୍ୟିକ, କିଏ କିଏ ଅଛନ୍ତି, କିଏ କିଏ ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି, ତମାମ ତଥ୍ୟ ସାର୍ବଜନୀନ ହଉ। କାହିଁକି ନା ବହି ତ୍ରୁଟି, ଯେତେବେଳେ ତ୍ରୁଟି ପୂର୍ଣ୍ଣ ବହି ଆସିଲା, ସେମିତି କମିଟି ଗଠନ ହେଇଥିଲା। ସବୁ ସତ୍ତାଧାରୀ ବିଜେପିର ଆମ ଲୋକ, ତମ ଲୋକ, ପାଖ ଲୋକ କହି କମିଟିରେ ଭର୍ତ୍ତି କଲ। ବହିରେ କ'ଣ ବାହାରିଲା? ନିମୁଡ଼ା ନିମୁଡ଼ା ଗୀତ, ଇଂରାଜୀ ବହିରେ ରଜଦୋଳି ଗୀତ, ଶୁଖୁଆ ତରକାରୀ, ଝାଲମୁଢ଼ି କେମିତି ପ୍ରିପେୟାର ହବ। ତେଣୁ ବହିରେ ତମାମ ତ୍ରୁଟି ପରେ ଇଏ କେମିତି ଲକ୍ଷ୍ମୀ ପୁରାଣ ବହି ଛାପିବାକୁ ବାହାରିଛନ୍ତି? ଆଉ କ'ଣ ତ୍ରୁଟି ଦେଖିଲେ ପ୍ରଥମେ ସେଇଟା ଦେଖାନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଏମିତି ଯେଉଁ ପିଲାଙ୍କ ବହି ତ ଛାପିଲେ ଛାପିଲେ, ସେଇ ଯେଉଁ ଲକ୍ଷ୍ମୀ ପୁରାଣ ଏବେ ଯେଉଁ ଛପାଯିବ, 1 କୋଟି ପରିବାରକୁ ଦିଆଯିବ କୁଆଡ଼େ। ଆଜ୍ଞା, ସମସ୍ତଙ୍କ ପାଖରେ ଲକ୍ଷ୍ମୀ ପୁରାଣ ଅଛି, ଘରେ ଘରେ ଅଛି। ଆଉ ତମେ ଯେଉଁ ଏଇ ନୂଆ ବହି ଭୁଲକୁ ସଂଶୋଧିତ କରି ଛାପିବେ ପ୍ରଭାତୀ ଅପା କହୁଛନ୍ତି, ଆଉ ତା ଭିତରେ ଆଗରୁ ଲେଖି ଲେଖି ଯିବ, ଭିତରେ ଆଉ ଶିବ ତାଣ୍ଡବ ଛାପି ଦେଇନଥିବ ତ? କାହିଁକିନା ପିଲାଙ୍କ ବହିରେ ତ ସେଇଆ କରିଛ ନା। କୋଉଠି ଇଂରାଜୀ ବହିରେ ନେଇକି ରଜ ଦୋଳି ଗୀତ, ଗଣିତ ବହିରେ ପଦଯାତ୍ରା। ତେଣୁ ଲକ୍ଷ୍ମୀ ପୁରାଣ ବହିରେ ଶିବ ତାଣ୍ଡବ ମଝିରେ ରଖିଦେଇଥିବ, ଶ୍ରୀୟା ଚଣ୍ଡାଳୁଣୀଙ୍କୁ କାଢି ଦେଇଥିବ। ଛୁଆଁ ଛୁଆଁ ତମେ ଭାବ, ଏଠି ଛୁଆଁ ଛୁଆଁ ଭେଦଭାବ ଏଇ ଦଳରେ ରହିଛି ନା। ଶ୍ରୀୟା ଚଣ୍ଡାଳୀଙ୍କୁ କାଢି ମାନେ ବାହାର କରିଦେବ, ଏଇ କ୍ୟାରେକ୍ଟର ଆମ ମନକୁ ପାଉନି। ତାପରେ ପୁଣି ଲକ୍ଷ୍ମୀ ପୁରାଣ ବହିରେ ମା ଲକ୍ଷ୍ମୀଙ୍କର ଫଟୋ, ହାତୀ ଫଟୋ, ପଦ୍ମ ଫଟୋ ଏଇଆ ଥାଏ। ତମେ ଏବେ ନେତା ମନ୍ତ୍ରୀଙ୍କର ଫଟୋ ରଖିଦେବ, ଦଳୀୟ ନେତା ମନ୍ତ୍ରୀଙ୍କ, କ'ଣ ନା ଆମେ ବହି ବାହାର କରିଛୁ, କି ପ୍ରଭାତୀ ଅପା ତାଙ୍କ ଫଟୋ ରଖିଦେବେ। ଆଉ ବାକି ରହିଲା, ଆମେ କହିବା ପାଇଁ ଚାହୁଁଛୁ, ତମେ ତ ସବୁ ଢାଞ୍ଚା ବଦଳେଇ ଦବ କହୁଛ, ଆଉ କାହିଁ ନମିତା ଆଉ ଗୀତା ମ୍ୟାଡ଼ାମକୁ ସେଇ ବହି ବୋଲା କରେଇବ? ତମେ ତ ଢାଞ୍ଚା କୁଆଡ଼େ କହୁଛ ଆମେ ସବୁ ଢାଞ୍ଚା ପରିବର୍ତ୍ତନ କରିବୁ, ବହି ଭୁଲକୁ ସଂଶୋଧିତ କରିବୁ। ବର୍ତ୍ତମାନ ତମେ ଗୋଟେ କାମ କର, ବଲିଉଡର ସିଙ୍ଗର ଡାକ, ନେହା କକ୍କଡ଼ ବୋଲନ୍ତୁ ଏଇ ଗୀତଟାକୁ। କାହିଁକି ଆପଣ ପୁଣି ପଚାରିବେ? କାହିଁକିନା ଯେତେବେଳେ ହ୍ୟାଣ୍ଡଲୁମ୍ର ଯେତେବେଳେ ପ୍ରଚାର ପ୍ରସାର କୁହାଗଲା, ଓଡ଼ିଆ ଅସ୍ମିତା କୁହାଗଲା, ମାଧୁରୀ ଦୀକ୍ଷିତକୁ ଅଣାଗଲା। ଆଉ ବର୍ତ୍ତମାନ ଆଉ କାହିଁ ନମିତା ଆଉ ଗୀତା ମ୍ୟାଡ଼ାମକୁ ସେଇ ପାପ ଭିତରେ ପୁରଉଛନ୍ତି, କାଦୁଅ ଭିତରେ? ତେଣୁ ପ୍ରଭାତୀ ଅପା ଗୋଟେ ବଲିଉଡ ସିଙ୍ଗର ଡାକିକି ବୋଲା କରନ୍ତୁ। ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଦେଖିବେ, 28 କୋଟିର କୁଆଡ଼େ କରିଡର ହବ, ଲକ୍ଷ୍ମୀପୁରାଣ କରିଡର ବେଗୁନିଆରେ ହବ, ବଳରାମ ଦାସଙ୍କ ଜନ୍ମପୀଠରେ। ଆଜ୍ଞା, ଇଏ ଆଉ ଗୋଟେ ବଡ଼ ସାଂଘାତିକ ଘୋଟାଲା। ପ୍ରଭାତୀ ଅପା ପୁରା ଭ୍ୟାନିଟି ବ୍ୟାଗରେ ପଇସା ରଖିବେ ବୋଲି ପୁରା ପ୍ରତିଜ୍ଞା କରିଛନ୍ତି। ଇଏ ଇନ୍ସପାୟାର ହେଇଛନ୍ତି କାହାଠୁ? ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ। ବହି ଛାପିଲେ ତ ଭଲ ବେପାର ହେଲା, ମୁଁ ବି ଯାଉଛି ବହି ଛାପିବି। ତେଣୁ 28 କୋଟିର ଯେଉଁ କରିଡର କରାଯିବ କୁହାଯାଉଛି, କୋଉ ଠିକାଦାରଙ୍କୁ ନବ? କୋଉ ପାଖ ଠିକାଦାର ପାଇବେ? ମ୍ୟାଡ଼ାମ, ଆପଣ କେତେ ପିସି ପାଇବେ, ଭାଗ ରହୁଛି, କୋଉ କୁଜି ନେତା ପାଇବେ? ଇଏ ଗୋଟେ ବଢିଆ ବେପାର ହବ 28 କୋଟିର। କାହିଁ ଆପଣଙ୍କୁ କରିଡର ଯୋଉ କଥା କହୁଛନ୍ତି, ଲକ୍ଷ୍ମୀ ପୁରାଣର କରିଡର କରିବୁ ସମାଧି ପୀଠରେ, ଆପଣ ଏଠି ଯୋଉଟା ମୂଳ ଲକ୍ଷ୍ମୀ ମନ୍ଦିର ରହିଛି, ଶ୍ରୀ ଜଗନ୍ନାଥ ମନ୍ଦିରରେ ଯୋଉ ଲକ୍ଷ୍ମୀ ମନ୍ଦିର ରହିଛି, ତାର ଅପମାନ ନୁହେଁ କି? ତାର ସଂସ୍କୃତିର ଅପମାନ ନୁହେଁ କି? ଆପଣ ପ୍ରଭାତୀ ଅପା ବହୁତ ପାଟି ଚାପି ଚାପି କହିଲେ ଯେ ସେଇ ଲକ୍ଷ୍ମୀ ଯୋଉ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହବ, 500 ମହିଳା ବସି ପଢିପାରିବେ ଲକ୍ଷ୍ମୀ ପୁରାଣ। ଆଜ୍ଞା, ମୂଳ ମନ୍ଦିର ଲକ୍ଷ୍ମୀ ମନ୍ଦିର କୋଉଟା? ଜଗନ୍ନାଥଙ୍କ ମନ୍ଦିର ଭିତରେ ଯୋଉ ଲକ୍ଷ୍ମୀ ମନ୍ଦିର ରହିଛି, ସେଇଟା ମୂଳ ମନ୍ଦିର। ତାର ଅପମାନ ହଉନି କି? ତା ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ତଳକୁ ଖସେଇ ଦିଆଯାଉନି କି? ଦେଖନ୍ତୁ, ଲକ୍ଷ୍ମୀ ଯୋଉ ପୁରାଣ କରିଡର କରିବେ, ଆମ ପୁରୀ ଜଗନ୍ନାଥ ମନ୍ଦିର ଲକ୍ଷ୍ମୀ ମନ୍ଦିରକୁ ଯାଆନ୍ତୁ, କେତେ ଶାନ୍ତ ପରିବେଶ, ସେଇଠି ମା ଲକ୍ଷ୍ମୀ ରୁହନ୍ତି। ଏଠି ପ୍ରଭାତୀ ଅପା କହୁଛନ୍ତି ଆମେ ମାନଭଞ୍ଜନ କରିବୁ ଜଗନ୍ନାଥ ସଂସ୍କୃତିର ଯାହା ପରମ୍ପରା ରହିଛି। କୋଉଠି କରିବେ? ବେଗୁନିଆ ଠି ଯୋଉ ଲକ୍ଷ୍ମୀ ପୁରାଣ କରିଡର ହବ, ସେଇଠି କୁଆଡ଼େ କରାଯିବ। ତାମାନେ କ'ଣ ଜଗନ୍ନାଥ ମନ୍ଦିରର ଯୋଉ ଲକ୍ଷ୍ମୀ ମନ୍ଦିର ଅଛି, ତା ଚାରିପଟେ ଗୋଟେ କପଡ଼ା ଗୁଡ଼େଇ ଦିଅ, ଲେଖିଦିଅ କି ଲକ୍ଷ୍ମୀ ମନ୍ଦିର ସ୍ଥାନାନ୍ତରଣ ହେଇଗଲା କୋଉଠିକି? ବେଗୁନିଆକୁ। ପୁରୀ ଜଗନ୍ନାଥ ମନ୍ଦିରରେ ଥିବା ଲକ୍ଷ୍ମୀ ମନ୍ଦିର ପ୍ରତି ଘୋର ଅପମାନ। ଜଗନ୍ନାଥ ସଂସ୍କୃତିକୁ ପୁଣି ତଳକୁ ଖସାଯାଉଛି। ଲକ୍ଷ୍ମୀଙ୍କର ମନ୍ଦିରରେ ଶାନ୍ତ ପରିବେଶ, କେବେ ପ୍ରଭାତୀ ଅପା ଯାଇଛନ୍ତି ତ? ଆଉ ଏଠି କ'ଣ ଲାଇଟ୍ ସାଉଣ୍ଡର ଶୋ କରିବେ କହୁଛନ୍ତି। ତାପରେ କହିଛନ୍ତି ପ୍ରିଣ୍ଟ 1 କୋଟି ପରିବାରକୁ ଦିଆହବ। ଆଜ୍ଞା, ସେ ପ୍ରିଣ୍ଟିଂ ପ୍ରେସ୍ କିଏ, କୋଉ ଲୋକକୁ ଦବ? କିଏ ସେ? ସିଏ ତମ ଆଖ ଲୋକ, ପାଖ ଲୋକ ହେଇଥିବେ। ଯେମିତି ପୂର୍ବରୁ ବହି ମଧ୍ୟ ଦିଆଗଲା, ତେଣୁ ପ୍ରିଣ୍ଟିଂ ପ୍ରେସ୍ରେ ମଧ୍ୟ ଗୁଆଦିଆ ବନ୍ଧୁଙ୍କୁ ମଧ୍ୟ ଦିଆଯିବ। ପ୍ରିଣ୍ଟିଂ ପ୍ରେସ୍ରେ ବି ବଢ଼ିଆ ଧାନ୍ଧଲି କରିବେ ମ୍ୟାଡ଼ାମ। ତେଣୁ ନିଶ୍ଚିତ ଭାବରେ ଆମେ କହି ରଖିବା ପାଇଁ ଚାହିଁବୁ, ଯଦି ତମେ ବଳରାମ ଦାସଙ୍କ ସମାଧି ପୀଠରେ କିଛି କରିବା ପାଇଁ ଚାହୁଁଛ, ଯେଉଁ ଲକ୍ଷ୍ମୀ ପୁରାଣର ଆମର ମୂଳ ମନ୍ତ୍ର ରହିଛି ସ୍ୱାଭିମାନ, ସମ୍ମାନ, ନାରୀ ସମ୍ମାନ କଥା, ଆତ୍ମସମ୍ମାନ କଥା, ଆତ୍ମସ୍ୱାଭିମାନ କଥା, ସମାନତା କଥା, ଯଦି କରିବା ପାଇଁ ଚାହୁଁଛ, ବଳରାମ ଦାସଙ୍କ ପୀଠରେ ଗୋଟେ ସାହିତ୍ୟିକ ବିଶ୍ୱବିଦ୍ୟାଳୟ କର। ପିଲାମାନେ ସେଠି ଲାଭ ପାଇବେ, ପାଠ ପଢ଼ିବେ। ସ୍ୱତନ୍ତ୍ର ସାହିତ୍ୟ ବିଶ୍ୱବିଦ୍ୟାଳୟ କରାଯାଉ। ସେଠି ମା ମାନଙ୍କ ପାଇଁ, ହଜାର ହଜାର ମହିଳା, ପୁରୀ ଗୋପ ଅଞ୍ଚଳର ମହିଳାମାନଙ୍କ ପାଇଁ କୁଟୀର ଶିଳ୍ପ, ହସ୍ତଶିଳ୍ପର ଗୋଟେ ପ୍ରଶିକ୍ଷଣ ସେ କେନ୍ଦ୍ର କରାଯାଉ। ମା ମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ। ଲକ୍ଷ୍ମୀ ପୁରାଣ କରିଡର କରିବୁ 28 କୋଟି, ତାମାନେ ଶ୍ରୀମନ୍ଦିରରେ ଥିବା ଲକ୍ଷ୍ମୀ ମନ୍ଦିରକୁ କନା ଘୋଡ଼େଇକି ବନ୍ଦ କରିଦିଅ, ଲେଖିଦିଅ ନା ସ୍ଥାନାନ୍ତରଣ ହେଇଗଲା। ପ୍ରଭାତୀ ଅପା କହୁଛନ୍ତି ନା ମାନଭଞ୍ଜନ ହବ। ସେଠି ଜଗନ୍ନାଥଙ୍କର ମନ୍ଦିର, ଜଗନ୍ନାଥ ଆଉ ଲକ୍ଷ୍ମୀ ମାଙ୍କ ସହିତ ଯୋଉ ନୀତିକାନ୍ତି ରହିଛି, ସେଟା କୁଆଡ଼େ ବେଗୁନିଆ ରେ ଯୋଉ ଏବେ ହବ ଲକ୍ଷ୍ମୀ ପୁରାଣ କରିଡର, ସେଠି କରାଯିବ। ଆଉ ଗୋଟେ କଥା ସ୍ପଷ୍ଟ ଭାବେ କହି ଦେବା ପାଇଁ ଚାହୁଁଛି, ଏଇ ଯୋଉ ଲକ୍ଷ୍ମୀ ପୁରାଣ ବହି ନାଁରେ କୋଟି କୋଟି ଟଙ୍କା ପୁଣି ମ୍ୟାଡ଼ାମ ତାଙ୍କ ମାନେ ତାଙ୍କ ଭ୍ୟାନିଟି ବ୍ୟାଗକୁ ନେବେ, ତାଙ୍କର ବେପାର ହବ ଧାନ୍ଧଲି କରିକିରି। ତେଣୁ ନିଶ୍ଚିତ ଭାବରେ ପିଲାଙ୍କ ବହି ତ୍ରୁଟି ସମ୍ଭାଳ, ବାର୍ଦ୍ଧକ୍ୟ ଭତ୍ତା ଦେଇପାରୁନ ସମ୍ଭାଳ, ମହିଳାମାନେ ସୁଭଦ୍ରା ଫର୍ମ ଧରି ବୁଲୁଛନ୍ତି, ସୁଭଦ୍ରା ପଇସା ତାଙ୍କୁ ଦିଅ। ତାପରେ ମିଶନ ଶକ୍ତି ମା ମାନେ, ସ୍ୱାସ୍ଥ୍ୟ ମିତ୍ର ମା ମାନେ, ସେମାନେ ସବୁ ରାଜରାସ୍ତାରେ ବସୁଛନ୍ତି ପାଉଣା ନ ପାଇକି ଚାତକ ଭଳିଆ, ତାଙ୍କୁ ଦିଅ। ଯେଉଁମାନେ ଲୁହ ରକ୍ତ କାନ୍ଦୁଛନ୍ତି, ଅଙ୍ଗନବାଡ଼ି ମା ମାନେ ପାଉଣା ପାଉନାହାନ୍ତି, ଏ ତମାମ କଥା ଅଛି, ୟାକୁ କର। ନାଇଁ କି ଲକ୍ଷ୍ମୀ ପୁରାଣ ବହି ଛାପିବୁ କହିକି ମଝିରେ ଶିବତାଣ୍ଡବ ପୁରେଇ ଦବ। ଏ ତମାମ ଘଟଣାକୁ କେବେ ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା କେବେ କରିବାକୁ ଦବ ନାହିଁ କି ଆମେ ତ କଂଗ୍ରେସ ମାନେ ବାରମ୍ବାର ବିରୋଧ କରିବ ଏଇଟାକୁ ନେଇକି। ତେଣୁ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ତୁରନ୍ତ ଏଇ ସଂଶୋଧିତ ବହି ଯୋଉ ବଣ୍ଟନ ହବ, କାହା ସ୍ୱାର୍ଥରେ ଆଉ କୋଉ ପ୍ରିୟା ପ୍ରୀତି ପୋଷଣ ରହିଛି ଯୋଉ ବଣ୍ଟନ ପ୍ରକ୍ରିୟାରେ, ତାକୁ ତୁରନ୍ତ ବନ୍ଦ କରନ୍ତୁ।